ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia vlogger Chumi. ମୁଁ ଆଜି ଆପଣମାନଙ୍କୁ ଦହି ବାଇଗଣ ରେସିପି ବନେଇ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। କିଛି ବାଇଗଣ ନେଇଛି, ସେଥିରେ ଲୁଣ ଆଉ ହଳଦୀ ଗୋଳେଇକି ନେଇଯାଇଛି। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ନେଲେ ଏଇଟା ଶୀଘ୍ର ସିଝିଯିବ ଭଲ ଭାବରେ। ଏଠି କିଛି ଦହି ନେଇଛି, ଏଠି କିଛି ଭୃସଙ୍ଗା ପତ୍ର ନେଇଛି, ଏଠି କିଛି ଧନିଆ ପତ୍ର ନେଇଛି, ଏଠି ହଳଦୀ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଫୁଟଣ, ଶୁଖିଲା ଲଙ୍କା ଓ ଲୁଣ ନେଇଛି।
ଗ୍ୟାସ୍ ଅନ୍ କରିକି କିଛି ତେଲ ମୁଁ ଗରମ ହେବା ପାଇଁ କଢ଼େଇରେ ଦେଇଛି। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇଗଲାଣି। ଆମେ ଏବେ ବାଇଗଣ ଗୁଡ଼ିକୁ ଭାଜି ନେବା। ବାଇଗଣ ଗୁଡ଼ିକୁ ମୁଁ ଭାଜି ନେଲି। ବାଇଗଣ ଗୁଡ଼ିକୁ କିଛି ସମୟ ପାଇଁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା, କାହିଁକିନା ଗରମ ବାଇଗଣ ଦହିରେ ଆଡ଼୍ କଲେ ଦହି କଟିଯିବାର ସମ୍ଭାବନା ଥାଏ। ତେଣୁକରି ଆମେ ସବୁକିଛି ଥଣ୍ଡା ହେଲା ପରେ ଦହିରେ ଆଡ଼୍ କରିବା। ଏବେ ଦହିରେ ଆମେ ଅଳ୍ପ ଟିକେ ଲୁଣ, ଦେଖନ୍ତୁ ସ୍ୱାଦ ଅନୁସାରେ, କାହିଁ ବାଇଗଣରେ ଲୁଣ ଆମେ ପକାଇଥିଲେ, ସେଇ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଚିନି ଆଡ଼୍ କରିବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଏବେ ଦହିରେ ତଡ଼କା ଦେବା ପାଇଁ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ, ସୋରିଷ ତେଲ ନେଇଛି। ସେଟା ଟିକେ ଗରମ ହେବା ପାଇଁ ଛାଡ଼ିଛି। ଆମର ଗରମ ହେଇଗଲାଣି। ଆମେ ଏବେ ପଞ୍ଚ ଫୁଟଣ ପକାଇବା। ତା ସହିତ ଶୁଖିଲା ଲଙ୍କାକୁ ପକାଇଦେବା। ତା ସହିତ ଆମେ ଭୃସଙ୍ଗା ପତ୍ର ଦେବା। ଦେଖନ୍ତୁ, ତା ସହିତ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏଟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପାଇଁ ୟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଦହିରେ ଆଡ଼୍ କରିବା। ଦେଖନ୍ତୁ, ଆମେ ଯେଉଁ ବାଇଗଣ ଭାଜିକି ରଖିଥିଲେ ସେଇଟା ଏବେ ଥଣ୍ଡା ହେଇଗଲାଣି। ତାକୁ ଏବେ ଆମେ ଦହିରେ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ତଡ଼କାଟା ଥଣ୍ଡା କରିବାକୁ ରଖିଥିଲେ ସେଇଟା ଏବେ ଥଣ୍ଡା ହେଇଯାଇଛି। ସେଟାକୁ ଆମେ ଏବେ ଦହିରେ ଆଡ଼୍ କରିଦେବା। ତାପରେ ଆମେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିବା, ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିବା, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା।
ଏବେ ଆମର ଦହି ବାଇଗଣ ରେସିପି ପ୍ରସ୍ତୁତ ହେଇଗଲା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା।